ତାୱା ଗରମ ହେଇଯାଇଛି। ଏଠି ଆମେ ଏବେ ଘିଅ ପକାଇ ନେବା। ମୁଁ ଏଠି ଘିଅ 2 ଚାମଚ ପାଖାପାଖି ପକାଉଛି। ଘିଅ ଏଠି ଗରମ ହେଇଯାଇଛି। ଏବେ ମୁଁ ଏଠି କାଜୁକୁ ଭାଜି ନେବି। କାଜୁ ଏଇଠି ଫ୍ରାଏ ହେଇଯାଇଛି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ମୁଁ ଏଠି ଗୋଟା ଗରମ ମସଲା, ଗୋଟେ ତେଜପତ୍ର ଆଡ଼୍ କରୁଛି। ଗରମ ମସଲାରେ ଗୋଲମରିଚ, ଡାଲଚିନି ଆଉ ଲବଙ୍ଗକୁ ୟୁଜ୍ କରୁଛି। ଏବେ ଏଠି ସିମିଆ ହାଫ୍ କପ୍ ଭାଜି ନେବା। ସିମେଇ ଏଇଠି ବ୍ରାଉନ୍ କଲର୍ର ହେଇଯାଇଛି, ମାନେ ଭାଜି ହେଇଯାଇଛି। ଏବେ ମୁଁ ଏଇଠି ଶାଗୁ ଦାନା ଆଉ ଗୋଟା ନଡ଼ିଆକୁ କାଟିକି ରଖିଥିଲି, ତାକୁ ପକେଇକି ଭାଜି ନେବି। ଶାଗୁକୁ ଏମିତି ମୁଁ 15 ମିନିଟ୍ ପାଇଁ ପାଣିରେ ବତୁରେଇଥିଲି, ତାପରେ ୟାକୁ ଷ୍ଟେନରରେ ଛାଣି ନେଇଛି। ଏବେ ୟାକୁ ପକେଇ ନେବା। ଆଉ ନଡ଼ିଆ ଏମିତି ମୁଁ କାଟିକି ରଖିଛି ଆଉ କାଜୁକୁ ମିଶେଇକି ଏକାଥରେ ଆଉ ଥରେ ଭାଜିଦେବା। କାଜୁ ଆପଣ ଚାହିଁଲେ ପରେ ବି ଆଡ଼୍ କରିବେ, ମୁଁ ଏବେ ଆଡ଼୍ କରିଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ମୁଁ ଏଇଠି ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କରୁଛି। କ୍ଷୀର ଫୁଟି ସାରିଲା ପରେ ମୁଁ ଏଇଠି ହାଫ୍ କପ୍, ବଡ଼ କପ୍ରେ ୟାର ଅଧା ଚିନି ଆଡ଼୍ କରିଦେଉଛି। ଏଇଟା ଛୋଟ କପ୍ରେ 1.5 କପ୍ ପାଖାପାଖି ହେବ। ଏଇଠି ଶାଗୁ ଆଉ ସିମିଆ କ୍ଷୀରି ରେଡ଼ି ହେଇଗଲା। ମୁଁ କେମିତି ଉପାୟରେ ବନେଇଲି, ଆପଣ ସେଇ ସେମ୍ ପ୍ରୋସେସ୍ରେ ଆପଣ ଘରେ ବନାନ୍ତୁ। କେମିତି ବନୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ଆଜିର ରେସିପି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏଇଭଳି ଭାବରେ ଆଉ କିଛି ରେସିପି ଦେଖିବା ପାଇଁ। ଏବେ ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେବି। ତେବେ ଆଜି ପାଇଁ ରହୁଛି, ଧନ୍ୟବାଦ।